ଅଧିକ ରୋଜଗାର ଆଶାରେ ଅନଲାଇନ୍ ଠକେଇର ଶିକାର। ପୁଣି ଅଦୃଶ୍ୟ ଠକଙ୍କ ଶିକାର। ୩ ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଠକି ନେଇଛନ୍ତି। ଅନଲାଇନ୍ ଲଟେରୀ ନାମରେ ୩ ଲକ୍ଷ ଟଙ୍କା ଠକି କରି ନେଇଯାଇଛନ୍ତି। ଏନେଇ ଚାନ୍ଦୁଆ ଥାନା ଅନ୍ତର୍ଗତ କୁଶିମାସଳ ଗ୍ରାମର ଆଶିଷ କୁମାର ଦାସ ସାଇବର ଠକେଇ ଶିକାର ନେଇ ବାରିପଦା ସ୍ଥିତ ସାଇବର ଓ ଅର୍ଥନୈତିକ ଅପରାଧ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଆଶିଷ କୁମାର ଦାସ ଅନଲାଇନରେ ଲଟେରୀ ସଂସ୍ଥା ଦ୍ୱାରା ଅଧିକ ଅର୍ଥ ଉପାର୍ଜନ ନେଇ ଆଶାୟୀ ହୋଇ ଟଙ୍କା ନିବେଶ କରିଥିଲେ। ଟିସି ଲଟେରୀ ଟ୍ରେଡିଂ ଏଜେନ୍ସି ବିଜ୍ଞାପନ ଦେଖି ତାଙ୍କ ସହିତ କଥା ହୋଇ ସଂସ୍ଥାରେ ମିଶିଥିଲେ। ତାପରେ ପ୍ରଥମେ ୧୦,୦୦୦ ଟଙ୍କା ଲଗାଇ ୨୦,୦୦୦ ଟଙ୍କା ଫେରସ୍ତ ପାଇଥିଲେ। ଏଥିପରେ ୫,୦୦୦ ଟଙ୍କା ଲଗାଇଥିଲେ ସୁଦ୍ଧା ଫେରସ୍ତ ପାଇନଥିଲେ। ତାପରେ ପୁଣି ଦୁଇଥର ୨୦,୦୦୦ ଟଙ୍କା ଦେଇ ୪୦,୦୦୦ ଟଙ୍କା ଫେରସ୍ତ ପାଇଥିଲେ। କିନ୍ତୁ ୩୦,୦୦୦ ଟଙ୍କା ଲଗାଇବା ପରେ ଫେରସ୍ତ ପାଇନଥିଲେ। ସମୁଦାୟ ୩ ଲକ୍ଷ ଟଙ୍କା ଲଗାଇ ମଧ୍ୟ ଫେରସ୍ତ ପାଇନଥିଲେ। ଏହାପରେ ଠକାମିର ଶିକାର ହୋଇଥିବାରୁ ଜାଣିବାକୁ ପାଇଥିଲେ। ଏଣୁକରି ଟଙ୍କା ଫେରସ୍ତ ପାଇବା ପାଇଁ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ମାମଲା ରୁଜୁ କରି ପୁଲିସ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ତେବେ ଅଦୃଶ୍ୟ ସାଇବର ଠକଙ୍କ ପ୍ରାଦୁର୍ଭାବ ଅନେକ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଲୋକେ ଠକାମିର ଶିକାର ହୋଇ ତାଙ୍କ ଗଚ୍ଛିତ ଧନ ହରାଉଛନ୍ତି। Bureau report, Odia news.
Press the subscribe button to stay updated.